ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି କ'ଣ ଫଳ ଦେଉଛନ୍ତି, ତାଙ୍କର କ୍ୟାରିୟର ଆଉ ମନି ଅପରଚ୍ୟୁନିଟି କେମିତି ରହିବ, କ୍ୟାରିୟରରେ କେତେ ସଫଳତା ପାଇବେ, ଚାଲନ୍ତୁ ଜାଣିବା। 2026 ମସିହା ଜୁଲାଇ 27 ତାରିଖଠୁ ଶନିଦେବ ମୀନ ରାଶିରେ ବକ୍ରି ଅଛନ୍ତି, ଯାହାକି ଡିସେମ୍ବର 11 ପର୍ଯ୍ୟନ୍ତ ଚାଲିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବକ୍ରି ପିରିୟଡ଼ ବିଶେଷତଃ ସମୟ ସାଧାରଣ ରହିବ। ଏତେ ଫରକ ଏମାନଙ୍କ ପାଇଁ ଏତେ ନାହିଁ। କେବଳ କଠିନ ପରିଶ୍ରମ ଯଦି କରୁଛନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ରହିବ, ମାନସିକ ଚିନ୍ତା ବି ରହିବ। ଯେତେବେଳେ ବି କାମ କରୁଛନ୍ତି, ପୁରା ଧୈର୍ଯ୍ୟ ରଖି କାମ କରିବା ଜରୁରୀ। କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି, ଆପଣଙ୍କ ଧୈର୍ଯ୍ୟ ହିଁ ସଫଳତା ବେଶୀ ଦେବ। କୌଣସି ବି କାର୍ଯ୍ୟ ଯେତେବେଳେ ବି କରୁଛନ୍ତି, କିଛି ନିଷ୍ପତ୍ତି ଯଦି ନେଉଛନ୍ତି, ତରବରିଆ ଭାବେ କିଛି ବି ନିଷ୍ପତ୍ତି ନିଅନ୍ତୁନି। ଆର୍ଥିକ ସ୍ଥିତି କ୍ଷେତ୍ରରେ ବି ଯଦି କାହାକୁ ପଇସା ପତ୍ର କାହାକୁ ଦେବାକୁ ଅଛି କିମ୍ବା ଯଦି କୌଣସି ଡିଲ୍ କିଛି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ଧରଣର କିଛି କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ଜିନିଷ ଜଲ୍ଦି ଜଲ୍ଦି ନିଷ୍ପତ୍ତି ନିଅନ୍ତୁନି। ଆର୍ଥିକ କାରବାର, ଟଙ୍କା ପଇସା ନେଣ ଦେଣ କାମ ବେଳେ ବିଶେଷ ଭାବେ ସତର୍କତା ରଖନ୍ତୁ। ଏ ସମୟରେ ଖର୍ଚ୍ଚ ବୃଦ୍ଧି ବେଶୀ ହେବ। ତେଣୁ ବଜେଟ୍ ଯଦି ପ୍ରସ୍ତୁତ କରି ଚାଲିବେ, ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କ ପାଇଁ ସଫଳତା ଆସିବ। ହଠାତ୍ ଯଦି ଅଧିକ ଲାଭ ଆଶାରେ ଆପଣଙ୍କର ପଇସା ଯେଉଁଠି ସେଫ୍ ନାହିଁ ସେ ଜାଗାରେ ଯଦି କରୁଛନ୍ତି, ଅସୁରକ୍ଷିତ ଜାଗାରେ ଯଦି ନିବେଶ କରୁଛନ୍ତି, ତାହେଲେ ସେଠୁ ଟିକେ ଦୂରେଇ ରୁହନ୍ତୁ। ଶନିଦେବଙ୍କ ବକ୍ରି ସମୟରେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ତ ମିଳିବ, କିନ୍ତୁ କିଛିଟା ଚାକିରି, କିଛିଟା ବିଜନେସ୍ରେ ଆପଣ ସଫଳତା ପାଇବେ। ଅଧିକ କେଉଁ କ୍ଷେତ୍ରରେ ମିଳିବ, ଚାଲନ୍ତୁ ଜାଣିବା। ଶନିଦେବ ଯେହେତୁ କର୍ମ ଆଉ ପରିଶ୍ରମର ଦାତା, ତେଣୁ ବକ୍ରି ଅବସ୍ଥାରେ ଆପଣଙ୍କୁ ଯେଉଁମାନେ ଇଞ୍ଜିନିୟର ଥିବେ, ଇଞ୍ଜିନିୟରିଂ କାମ, ଟେକ୍ନୋଲୋଜି କାମ, ଯେଉଁମାନଙ୍କର ଟେକ୍ନିକାଲ କାମ, IT କ୍ଷେତ୍ରରେ ଯେଉଁମାନେ ଥିଲେ, ମେସିନାରୀ କାମ, ହେଭି ଇକ୍ୱିପମେଣ୍ଟ ରଖି କିଛି କାମ କରୁଥିଲେ, ସେମାନଙ୍କ ପାଇଁ ପ୍ରଗତିର ବିଶେଷ ସମ୍ଭାବନା ରହୁଛି। ଲ ଆଉ ଜୁଡ଼ିସିଆଲ କ୍ଷେତ୍ରରେ ସଫଳତା ପାଇବେ, ଆଡ଼ମିନିଷ୍ଟ୍ରେସନ କ୍ଷେତ୍ରରେ ସଫଳତା ପାଇବେ। ବିଚାର ବିଭାଗ, ଆଡ଼ଭୋକେଟ୍, ଜଜ୍, ଏଇସବୁ ଜିନିଷ ଏମାନଙ୍କ ପାଇଁ ଭଲ ସଫଳତା ରହିଛି। କୋର୍ଟ କଚେରୀ କାମ ଯଦି କରୁଛନ୍ତି କିମ୍ବା ସରକାରୀ ପ୍ରଶାସନିକ କ୍ଷେତ୍ରରେ ଯଦି କିଛି କାମ କରୁଛନ୍ତି, ତାହେଲେ ସେ ବ୍ୟକ୍ତିମାନଙ୍କ ପାଇଁ ସଫଳତା ମିଳିବ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ କାମ କରୁଥିଲେ, କିଛି ରିସର୍ଚ୍ଚ କରୁଥିଲେ, ରିସର୍ଚ୍ଚ ଆଉ ଆନାଲାଇଜ୍ କରୁଥିଲେ, କିଛି ଏମିତି ଗୁପ୍ତ ଜିନିଷ ଯେଉଁଟା CBI, CID ଏସବୁ ଜିନିଷ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଭଲ ସଫଳତା ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ କାମ, କୌଣସି କୋଇଲା କାମ, ପେଟ୍ରୋଲ, ଡିଜେଲ, ଏସବୁ କାମରେ ସଫଳତା ମିଳିବ ଯେଉଁମାନେ ଏସବୁର ବେପାର କରୁଛନ୍ତି। ଟ୍ରାନ୍ସପୋର୍ଟ କାମ, ବଡ଼ ବଡ଼ ଟ୍ରାନ୍ସପୋର୍ଟ କାମ, ଏସବୁ କାମ ଭଲ ରହିବ ଆପଣଙ୍କ ପାଇଁ। ଯଦି କୌଣସି ବାହାର ଦେଶ ସାଥିରେ ଆପଣ କିଛି ବିଜନେସ୍ ସେମାନଙ୍କ ସହିତ କରୁଛନ୍ତି, ସେମାନଙ୍କୁ ସଫଳତା ମିଳିବ। MNC କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କ ପାଇଁ ସଫଳତା ମିଳିବ। କିନ୍ତୁ ସବୁ କାମ ଭଲ ମିଳିବ, କିନ୍ତୁ ଟିକେ ମନ୍ଥର ଗତି ସବୁ କ୍ଷେତ୍ରରେ ଆସିବ, ଅର୍ଥାତ୍ ଖୁବ୍ ଧୀର। ଏଥିରେ ଜାଣିବେ ଯେ ଲାଭ ଯେତେବେଳେ ବି ଆସୁଛି ଆଉ ସଫଳତା ଯେତେବେଳେ ବି ଆସୁଛି, ସବୁ କାମରେ କେମିତି ଧୀର ରହୁଛି। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଘର ଜମିବାଡ଼ି ଯେଉଁମାନେ ବ୍ୟବସାୟ ସେସବୁ କରୁଛନ୍ତି, ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ କାମ କରୁଛନ୍ତି, ପ୍ରପର୍ଟି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ ଜିନିଷ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଭଲ ବଡ଼ ଡିଲ୍ ବି ମିଳିପାରେ, ଭଲ ବିଜନେସ୍ ସେମାନେ କରିବେ। ଆଉ ଆଇରନ୍ ମାଇନ୍ସ ଯେଉଁମାନେ କାମ କରୁଛନ୍ତି, ମେସିନାରୀ କାମ, ଲୁହା, ଷ୍ଟିଲ୍, ହାର୍ଡ଼ୱେର୍, ଅଟୋମୋବାଇଲ୍ ପାର୍ଟସ୍, ଏସବୁ ଜିନିଷ ଏମାନଙ୍କ ପାଇଁ ଭଲ ରହିବ। ବିଶେଷତଃ ଖଣିଜ ଦ୍ରବ୍ୟ ଯେଉଁମାନଙ୍କର ବ୍ୟବସାୟ ଅଛି, ସେମାନେ ବେଶୀ ଭଲ ଲାଭ ପାଇବେ। ତେଲ, ପେଟ୍ରୋଲିୟମ, କୋଇଲା ଯେଉଁଟା ମୁଁ ଆଗରୁ କହିଲି, ଗ୍ୟାସ୍, ଏସବୁ ଜିନିଷରେ ଭଲ ଲାଭ ପାଇବେ। ଏସବୁ ଜିନିଷର ବ୍ୟବସାୟରେ ଆର୍ଥିକ ଅଭିବୃଦ୍ଧି ବି ଭଲ ମିଳିବ। ଆଉ କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଯଦି ବିଜନେସ୍ କରୁଛନ୍ତି, କିମ୍ବା ପୁରୁଣା ଜିନିଷ ଯେତକ ରଖିକି ଯେଉଁମାନେ ବିଜନେସ୍ କରନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ଲାଭ ମିଳିବ। କେବଳ ପରିଶ୍ରମ ଟିକେ ଅଧିକ ବଢ଼େଇ ଦିଅନ୍ତୁ। ତା ସହିତ ମେଡ଼ିକାଲରେ ଯେଉଁମାନେ କାମ କରୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଫାର୍ମାସ୍ୟୁଟିକାଲ କାମ, ମେଡ଼ିସିନ, ସର୍ଜରୀ, ହସ୍ପିଟାଲ, ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏଜୁକେସନ୍ କ୍ଷେତ୍ରରେ ପ୍ରଫେସର ହେଉ କିମ୍ବା ଲେକ୍ଚରର, ଏମାନଙ୍କ ପାଇଁ ଭଲ ରହିବ। ଯେଉଁ କାମରେ ବୁଦ୍ଧି ଜଡ଼ିତ, ବୌଦ୍ଧିକ କାମ ଯେତକ, ସେମାନଙ୍କ ପାଇଁ ଭଲ ରହିବ। କାରଣ ଏଠି ଶନି ରହୁଛନ୍ତି ରେବତୀ ନକ୍ଷତ୍ରରେ, ତେଣୁ ବୁଧଙ୍କର ସମ୍ପର୍କିତ ଯେତୋଟି କାମ ଆପଣଙ୍କ ପାଇଁ ଭଲ ରହିବ। ଆଡ଼ଭର୍ଟାଇଜିଂ, କମ୍ୟୁନିକେସନ୍ କାମ, କମିଶନିଂ କାମ, କିଛି ଲେଖାଲେଖି କାମ ଯଦି କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ କବିତା ଲେଖନ୍ତି, ଯେଉଁମାନେ ଗଳ୍ପ ଲେଖନ୍ତି, ଲେଖକ, ଲେଖିକା, କବି, ଏମାନଙ୍କ ପାଇଁ ଭଲ ରହିବ। କମ୍ପ୍ୟୁଟର କାମ ଭଲ ରହିବ। ବ୍ୟାଙ୍କିଙ୍ଗ, ଫାଇନାନ୍ସ ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି, ଆର୍ଥିକ ଅନୁଷ୍ଠାନ ଯେଉଁମାନଙ୍କର ଅଛି, କୌଣସି ଟ୍ୟାକ୍ସ କାମ ଯେଉଁମାନେ କରୁଛନ୍ତି, ଆକାଉଣ୍ଟିଂ କାମ, ଏମାନଙ୍କ ପାଇଁ ଏସବୁ କାମରେ ସ୍ଥିରତା ବି ରହିବ, ଭଲ ଲାଭ ବି ମିଳିବ। ଯେଉଁମାନେ ଏଗ୍ରିକଲଚର ବ୍ୟବସାୟ ଯେଉଁମାନଙ୍କର ଅଛି, ଯେମିତି ଚାଷବାସ କାମ ଯେଉଁମାନଙ୍କର କରୁଛନ୍ତି, ଅର୍ଗାନିକ୍ ପ୍ରଡ଼କ୍ଟ ଯେଉଁମାନେ କରୁଛନ୍ତି, ସାର ହେଉ, ଜୈବିକ ଖତ, ସେସବୁ ଜିନିଷର ଯେଉଁମାନେ ହୋଲସେଲ୍ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ପରିବହନ କ୍ଷେତ୍ରରେ ଟ୍ରକ୍, ବସ୍, ଏସବୁର ବାଣିଜ୍ୟିକ କାମ ଯେଉଁମାନଙ୍କର, ସେସବୁ ଭଲ ରହିବ। ଯାନବାହନ ଭଡ଼ା ବି ଭଲ ମିଳିବ ଏ ସମୟରେ। ଯଦି ଆପଣଙ୍କର ପୁରୁଣା ଘର କିଛି ଥିଲା, ସେ ଯଦି ଭଡ଼ା ଦେବା ପାଇଁ ଚାହୁଁଥିଲେ, ଏ ସମୟରେ ପୁରୁଣା ଘରୁ ବି ଆପଣଙ୍କୁ ଭଡ଼ା ଭଲ ମିଳିବ। ହୋଟେଲ ଆଉ ଖାଦ୍ୟ ସାମଗ୍ରୀ ଯେଉଁମାନେ ବିଜନେସ୍ କରୁଛନ୍ତି, ଫୁଡ଼୍ ହସ୍ପିଟାଲିଟି କାମରେ, ସେସବୁ ଭଲ ମିଳିବ। ରେଷ୍ଟୁରାଣ୍ଟ, ଢାବା, ଫୁଡ଼୍ ପ୍ରୋସେସିଂ କାମ ଯେତେ ସବୁ ରହିଲା, କିମ୍ବା ପ୍ୟାକେଜିଂ ଖାଦ୍ୟ ଯେଉଁଗୁଡ଼ାକ ରହୁଛି, ସେସବୁ ଖାଦ୍ୟରେ ବି ଭଲ ବ୍ୟବସାୟ ରହିବ। ଏମାନଙ୍କ ପାଇଁ ଭଲ ଗ୍ରାହକ ବି ମିଳିବେ ଆଉ ଭଲ ଲାଭ ବି ମିଳିବ। ତେଣୁ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ କେବଳ ପରିଶ୍ରମ ବଢ଼େଇ ଦେବାର ଅଛି, ଆଉ ବିନା ଅଳସୁଆମିରେ ଯଦି ଆପଣ କାମ କରିଯିବେ, ସଫଳତା ନିଶ୍ଚୟ ଆଗକୁ ମିଳିବ। କିନ୍ତୁ ସଫଳତା ମିଳିବାରେ, ଲାଭ ମିଳିବାରେ ଖୁବ୍ ଧୀର ରହିବ। ସେଇ ଯେଉଁ କାମ ଆପଣ ଭାବିବେ ଯେ ହଠାତ୍ ମୋତେ କିଛି ବଡ଼ ଲାଭ ମିଳିଯିବ, ସେଇଟା ହେବନି। ହଠାତ୍ କରି କୌଣସି ଜିନିଷ ବି ହେବନି। ଧୀରେ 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 ଦେଖିବେ ଆପଣଙ୍କ ପାଇଁ ଲାଭର ମାତ୍ରା ବଢ଼ିବ। ତେଣୁ ଏ ରହିଲା ଆମର ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଶନି ବକ୍ରି ଯେଉଁମାନଙ୍କର ଧନୁରାଶି ସେମାନଙ୍କ ପାଇଁ ବି ଜଣାଇ ପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।